ଆଜି ମୁଁ ଏମିତିକା ଗୋଟେ ପିଠା ନେଇକି ଆସିଛି, ଯେଉଁ ପିଠାକୁ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ସମସ୍ତେ ବନେଇବାରେ ଟିକେ ବିଫଳ ହେଇଥାନ୍ତି। ମାନେ ଯେଉଁମାନଙ୍କୁ ଠିକ୍ସେ ଜଣା ନଥାଏ, ସେମାନେ ଭଲସେ ପିଠାକୁ ବନେଇ ପାରିନଥାନ୍ତି। ଏଇ ପିଠା ହେଉଛି ଆରିସା ପିଠା। ଦେଖିବାରୁ ହିଁ ଆପଣମାନେ ଜାଣିପାରୁଥିବେ। ତ ଆରିସା ପିଠାରେ କୁହନ୍ତି କି ମାପ ଚୁପ ଯଦି ଠିକ୍ସେ ନ ହେଇଥାଏ, ତାହେଲେ ଆରିସା ପିଠା ଜମାରୁ ବି ଭଲସେ ବନି ହୁଏନି। ବନିଗଲା ପରେ ବି ସେଇଟା ଛାଣିଲା ବେଳେ ତେଲରୁ ଫିଟି ଯାଇଥାଏ। କିନ୍ତୁ ଏହି ଆରିସା ପିଠାକୁ ମୁଁ ଅଟାରେ ବନେଇବି, ପୁରା ନୂଆ ରେସିପିଟି। ଆଉ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିବେ। ଆଉ ମୋ ପ୍ରୋସେସ୍ ଯଦି ଆପଣମାନେ ଆରିସା ପିଠା ବନାଉଛନ୍ତି, ତାହେଲେ ଜମାରୁ ବି ବିଫଳ ହେବେନି, ପୁରା ସକ୍ସେସ୍ ହେଇଯିବେ। ତ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରିନିଅନ୍ତୁ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପିଟିକୁ। ତ ରେସିପି ପାଇଁ ଆମେ ଯାହା ବି ଏଠି ଗୋଳାଗୋଳି କରିବା, ତା ପାଇଁ ଗୋଟେ ବଡ଼ ଆକାରରେ ବାଉଲ୍ ନେଇ ନେବା। ଆଉ ଏଇଥିରେ ମୁଁ ମାପିକି ନେବି, ଗୋଟେ ବଡ଼ କପ୍ ନେଇ ନେଉଛି ଚାଉଳର ଗୁଣ୍ଡ। ତ ରେଡ଼ିମେଡ଼୍ ଯେଉଁ ଚାଉଳ ଗୁଣ୍ଡ, ତାକୁ ବି ଆପଣମାନେ ନେଇପାରିବେ ଆରିସା ପିଠାରେ, ନହେଲେ ତ ଘରୋଇ ଆପଣମାନେ ଆରିସା ପିଠାର ପାଇଁ ଚାଉଳକୁ ତିଆରି କରିପାରିବେ। ତ ଯେଉଁ କପ୍ରେ ମାପିକି ମୁଁ ନେଲି ଗୋଟେ କପ୍ ଚାଉଳ ଗୁଣ୍ଡ, ଅଧା କପ୍ ନେଇନେଲି ଅଟା ନେଇନେଲି। ଆଉ ତାପରେ ଏଠି 2ରୁ 3 ପିଞ୍ଚ ନେଇନେବା ଆମେ ଲୁଣ। ମିଠାରେ ଟିକେ ଲୁଣ ପକାଇଥିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଅଳ୍ପ ଟିକେ ଏଠି ମୁଁ ଜୁଆଣି ନେଇଛି। ଜୁଆଣିକୁ ହାତରେ ଟିକେ ଏମିତି କ୍ରସ୍ କରିକି ପକାଇଦେବା। ତାର ସ୍ମେଲ୍ ବି ବହୁତ ବଢ଼ିଆ ଆସିବ, ଯାହାଫଳରେ ତାର ଡାଇଜେସନ୍ ବି ବହୁତ ବଢ଼ିଆ ହେବ। ତ ଏସବୁକୁ ଆମେ କ'ଣ କରିବା ନା, ଗୋଟେ ସ୍ପଞ୍ଜ ସାହାଯ୍ୟରେ ଭଲ ଭାବରେ ଫାଷ୍ଟ ଏହାକୁ ମିଶାଇ ନେବା। ତ ଏଇଠି ମୁଁ ଭଲସେ ମିଶାଇ ନେଇଛି, ୟାକୁ ଆମେ ସାଇଡ଼୍କୁ ରଖିନେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ନେକ୍ସଟ ପ୍ରୋସେସ୍ରେ ଏଇଠି ଗୋଟେ କଢ଼େଇ ମୁଁ ନେଇଛି। ଆଉ ଏଇଥିରେ ଯେଉଁ କପ୍ରେ ମାପିକି ମୁଁ ଅଟା ଆଉ ଚାଉଳର ଗୁଣ୍ଡ ନେଇଥିଲି, ଠିକ୍ ସେଇ ସେମ୍ କପ୍ରେ ମାପିକି ଏଇଠି ମୁଁ 1.5 କପ୍ ନେନି ପାଣି। ତ 1.5 କପ୍ ପାଣି ନେଇସାରିଲା ପରେ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିନେଇଛି। ଆଉ ଟିକେ ଏଇଟା ପାଣି ଫୁଟିବା ଆଗରୁ ଆମେ ଏଥିରେ ସ୍ୱାଦ ଅନୁଯାୟୀ ପକାଇଦେବା ଚିନି। ତାମାନେ ଯେତିକି ମିଠା ଆପଣମାନଙ୍କୁ ପସନ୍ଦ, ସେଇ ହିସାବରେ ଆପଣମାନେ ଚିନିକି ଏଠି ଆଡ଼୍ କରିବେ। ତ ମୋତେ ଏଇଠି ମୁଁ ନେଇଛି ହାଫ୍ କପ୍ ଚିନି। ବେଶୀ ମିଠା ଆମକୁ ପସନ୍ଦ ନୁହେଁ ବୋଲି ମୁଁ ଏଠି ଅଳ୍ପ ଚିନି ନେଇଛି। ତ ୟାକୁ କିଛି ତାର ବନେଇବାର ନାହିଁ ଚିନି ପାଣିକି, ବାସ୍ ଖାଲି ଚିନିକି ଆମକୁ ମେଲ୍ଟ କରିବାର ଅଛି ହାଇ ଫ୍ଲେମ୍ରେ। ତ ଏଇଠି ମୁଁ ଭଲ ଭାବରେ ହାଇ ଫ୍ଲେମ୍ରେ ଚିନିକି ଭଲସେ ମେଲ୍ଟ କରିନେଇଛି, ଦେଖିପାରୁଥିବେ। ତାପରେ ଏଇଠି ଯେଉଁ ଆମେ ଗୋଳିକି ରଖିଥିଲେ ଅଟା ଆଉ ଯେଉଁ ଚାଉଳର ଗୁଣ୍ଡକୁ ରଖିଥିଲି, ତାକୁ ଏଠି ଗୋଟେ ହାତରେ ମୁଁ ଅଳ୍ପ ଅଳ୍ପ କରିକି ଦେଉଥିବି, ଆର ହାତରେ ଭଲ ଭାବରେ ଏହାକୁ ଗୋଳେଇ ନେଉଥିବି। ତ ଭଲସେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭଲ ଭାବରେ ଗୋଳେଇ ନେବେ, ଯେମିତିକି ଗୋଟିଏ ବି ଏଥିରେ ଲମ୍ସ ରହିବନି। ତ ଏବେ କ'ଣ କରିବା ନା, ମୁଁ ଏଠି ଚାଉଳର ଆଉ ଯେଉଁ ଅଟାକୁ ମୁଁ ମାପିକି ରଖିଥିଲି, ତାକୁ ଏଠି ସବୁଯାକ ଦେଇଦେଇଛି। ତାପରେ ୟାକୁ ଭଲ ଭାବରେ ଲୋ ଫ୍ଲେମ୍ରେ ପୁରାପୁରି ମିଶାଇବେ, ନହେଲେ ତ ଗ୍ୟାସ୍କୁ ପୁରାପୁରି ଅଫ୍ କରିଦେବେ। ଭଲସେ ମିଶାଇ ସାରିଲା ପରେ ପୁଣି ଗ୍ୟାସ୍କୁ ଅନ୍ କରିବେ। ତ ଆରିସା ପିଠାରେ ସାଧାରଣତଃ କ'ଣ ହେଇଥାଏ ନା, ଯେଉଁ ଆମେ ଚିନିର ଶିରା ଯେଉଁ ବନେଇଥିଲେ, ମାନେ ଚିନିକୁ ମେଲ୍ଟ କରିକି ତାକୁ ତାର ଟାଇପ୍ରେ ଫାଷ୍ଟ ହେଇଯିବ। ତାପରେ ଯେମିତିକି ତାକୁ ଅରିଜିନାଲ୍ ଯେଉଁଟା ବନା ହୁଏ, ସେଇଟା ଏମିତି ହାତରେ ଚିପକି ନେଲେ ସେଇଟା ଗୋଟେ ଚକୋଲେଟ୍ର ସେପ୍ ନେଇ ନେଉଥିବ, ବାକି ନରମ ଥିବ। ସେଇଭଳିଆ ହିଁ ତାର ମାପ ଚୁପ କରାଯାଇଥାଏ। ତାପରେ ଯାଇକି ସେଇଥିରେ ଆମର ଚାଉଳର ଗୁଣ୍ଡ ମିଶା ଯାଇଥାଏ, ବଟ୍ ସେଇଥିରେ ଅଟା ଗୁଣ୍ଡ ମିଶା ଯାଇନଥାଏ, ଯାହାଫଳରେ ସମସ୍ତେ ଭଲ ଭାବରେ ବନେଇ ପାରିନଥାନ୍ତି। ତ ଦେଖନ୍ତୁ, ଏଇଠି ଜନ୍ତୁଣି ଟିକେ ମୋର ପ୍ରସ୍ତୁତି ହେଇଗଲାନି। ତ ହେଇ ଆସିଲା ବେଳକୁ ମୁଁ ଅଳ୍ପ ଟିକେ ଏଇଥିରେ ପକାଇ ଦେଉଛି, ମାନେ 2ରୁ 3 ଚାମଚ ପକାଇଦେଲି ରିଫାଇନ୍ ତେଲ। ତା ସାଙ୍ଗରେ ଚାହିଁଲେ ଆପଣମାନେ ଗୁଆ ଘିଅ ବି ଦେଇପାରିବେ। ଯେଉଁମାନଙ୍କୁ ଗୁଆ ଘିଅ ପସନ୍ଦ ନୁହେଁ, ସେମାନେ ଏମିତି ରିଫାଇନ୍ ତେଲ ବି ଦେଲେ ବି ଚଳିବ। ତ ରିଫାଇନ୍ ତେଲ ଦେଇସାରିଲା ପରେ ୟାକୁ ମୁଁ ଭଲ ଭାବରେ ଆଉ ଟିକେ ଜନ୍ତି ନେଲି। ଏଇଟା ଗୋଟେ ଡୋରେ ପରିଣତ ହେଇଗଲା। ତା ମାନେ ଆମର ଏଇ ଜନ୍ତୁଣିଟା ବିଲକୁଲ ରେଡ଼ି ହେଇଗଲା। ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆଉ ଦେଖନ୍ତୁ, ଏଠି ହାତରେ କିଛି ବି ଲାଗୁନି, ତା ମାନେ ଜନ୍ତୁଣି ପୁରାପୁରି ପ୍ରସ୍ତୁତ ଅଛି। ତ ଏବେ ଯେମିତିକି ଥଣ୍ଡା ହେଇଛି, ମୋ ହାତ ଆରାମସେ ଲଗେଇ ପାରୁଛି। ପୁରାପୁରି ଥଣ୍ଡା ହେଇନଥିଲା, ଗରମ ଥିଲା, ବଟ୍ ହାତ କିନ୍ତୁ ଲଗେଇ ହେଉଛି। ତ ହାତରେ ଏହାକୁ କ'ଣ କରିବା ନା, ଆଉ 5ରୁ 10 ମିନିଟ୍ ଏହାକୁ ଭଲ ଭାବରେ ଚକଟିବା, ଯେମିତିକି ଏଇଟା ପୁରାପୁରି ସ୍ମୁଥ୍ ହେଇଯିବ ଆଉ ପୁରାପୁରି ଚିକଣ ହେଇଯିବ। ତ ଏମିତି ମୁଁ ଚକଟିକି ୟାକୁ ଚିକଣ କରିନେନି। ତାମାନେ ଆରିସା ପିଠା ପାଇଁ ଆମର do ବନେଇକି ପୁରାପୁରି ରେଡ଼ି ହେଇଗଲା। ତ କିଛି ବି ଏଥିରେ ମାପଚୁପ ବିଶେଷ କିଛି ଦରକାର ନାହିଁ କି ଆରିସା ପିଠା ପାଇଁ ଯେଉଁ ପାଗ କରାଯାଏ, ତାକୁ ବି ବନେଇବା କିଛି ବି ଦରକାର ନାହିଁ। ତ ଏବେ do ତ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଛୋଟ ଛୋଟ ବଲ୍ ଆକାରରେ ଆମେ ହାତରେ ଏହାକୁ ନେବା। ତାପରେ ସବୁ ଏମିତି ଛୋଟ ଛୋଟ ବଲ୍ କରିକି ୟାକୁ ଏଇଟା ମୁଁ 5ରୁ 6ଟା ଖଣ୍ଡେ ଏମିତି ରଖିଦେବି। ତାପରେ ତାକୁ ଅଲଗା ସେପ୍ରେ ଦେବି। ଯେଉଁ ଛୋଟ ଛୋଟ do ମୁଁ କରିକି ନେଇଥିଲି, ତାକୁ ଏମିତି ହାତରେ ଭଲ ଭାବରେ ଗୋଟେ ସାର୍କେଲର ସେପ୍ ଫାଷ୍ଟ ଦେଇଦେବି। ତ ସବୁଯାକ ଗୋଳିକୁ ମୁଁ ଏମିତି ବଲ୍ରେ ଫାଷ୍ଟ ସେପ୍ରେ ତିଆରି କରିନେବି।
ତ ଫାର୍ଷ୍ଟ ଏମିତି ଗୋଲରେ ସେପ୍ ଦେଇସାରିଲା ପରେ ଏଇଠି ମୁଁ ରଖିଛି କିଛି ରାଶି, ଧଳା ରାଶି ରଖିଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି। ଟିକେ ଭଲ ଦେଖାଯିବା ପାଇଁକା ଏଇଟା ମୁଁ ଏମିତିକା କରୁଛି, ପୁରାପୁରି ଆରିସା ପିଠାରେ ଯେମିତି କରାଯାଏ ସେମିତିକା। ତ ସେଇ ଗୋଲଟାକୁ ଆମେ କ'ଣ କରିବା, ଏମିତି ରାଶି ଉପରେ ରଖିଦେବା। ତାପରେ ଏମିତି ଦୁଇ ପଟ ସାଇଡ଼୍ରୁ ଜୋରସେ ତାକୁ ଚାପି ନେବା, ଯାହାଫଳରେ ଆମର ରାଶିଟା ଭଲ ଭାବରେ ତା ଦେହରେ ଚିପକି ଯିବ। ତ ସେକେଣ୍ଡ ଗୁଳା ବି ମୁଁ ଆଉ ଗୋଟେ ଆପଣମାନଙ୍କୁ ଚାପିକି ଦେଖାଉଛି। ଦେଖନ୍ତୁ, ଏମିତି ରାଶି ଉପରେ ଦୁଇ ପଟ ସାଇଡ଼୍ରୁ ତାକୁ ଭଲସେ ଚାପି ନେବା, ଯାହାଫଳରେ ତାର ରାଶିଟା ପୁରାପୁରି ଦେହରେ ଭଲ ଭାବରେ ଚିପକି ହେଇଯିବ। ତ ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି, ଠିକ୍ ଏଇଭଳିଆ ହିଁ ରଖିବେ। ଟିକେ ଛୋଟ ଛୋଟ ବନେଇବେ, ଯାହାଫଳରେ ତାର ଭିତରକୁ ଭଲ ଭାବରେ ଏଇଟା କୁକ୍ ହେବ। ଆଉ ଏମିତିକା ସେମ୍ ପ୍ରୋସେସ୍ରେ ଆମେ ସବୁ ଯାକ ପିଠାକୁ ବନେଇକି ରେଡ଼ି କରିନେବା। ତ ଦେଖନ୍ତୁ, ଏଇଠି ମୁଁ କିଛିଟା ପିଠାକୁ ବନେଇ ନେଇଛି ଆଉ ବାକି ଆଉ କିଛି ଅଛି। ଏତିକ ଛାଣି ସାରିଲା ପରେ ସେତକ ସବୁ ଯାକ ମୁଁ ତିଆରି କରିନେବି। ତ ଛାଣିବା ପାଇଁକା ଏଇଠି ମୁଁ ରିଫାଇନ୍ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଗରମ କରିନେବେ, ବେଶୀ ହିଟ୍ କରିବେନି। ଦେଖନ୍ତୁ, କେମିତିକା ପକେଇଲା ମାତ୍ରେ ଅଳ୍ପ ଅଳ୍ପ କି ମାନେ ତା'ର ବବୁଲ୍ ସବୁ ଆସୁଛି। ବାସ୍, ବେଶୀ ହିଟ୍ କରିବେନି ତେଲକୁ। ତାପରେ ଯେତିକି କଢ଼େଇରେ ଧରିବ ସେତିକି ହିଁ ଏଥିରେ ପକେଇ ନେବେ। ଏଇଟା ପରସ୍ପରକୁ ବିଲକୁଲ ବି ଚିପକେନି। ତ ତଥାପି ଟିକେ ଛାଡ଼ି ଛାଡ଼ି ହେଇକି ପକେଇବେ ଆଉ ଗୋଟେ ସାଇଡ଼୍ରେ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଯାଇକି ଆମେ ଏହାକୁ ଫ୍ରାଏ କରିବା। ତାପରେ ଯାଇକି ଆର ସାଇଡ଼୍କୁ ଏହାକୁ ଉଲଟେଇବା। ତ ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ହେଇଗଲା ପରେ ମୁଁ ଯାଇକି ଚାମଚ ସାହାଯ୍ୟରେ ଗୋଟେ ଗୋଟେ କରିକି ତାକୁ ଆର ସାଇଡ଼୍କୁ ଏମିତି ଉଲଟେଇ ନେଉଛି। ଏଇଟା ହାଲକା ନାଇଁ ଫୁଲିବା ପାଇଁ ଷ୍ଟାର୍ଟ ହେଇଗଲାଣି। ତ ଏଇଭଳିଆ ପ୍ରୋସେସ୍ରେ ଆମେ ପୁରାପୁରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପୁରାପୁରି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ୟାକୁ ଆମେ ଛାଣିବା। ତ ଦେଖିବେ, ଏଇଟା କେତେ ବଢ଼ିଆ ଭାବରେ ଉପରକୁ ଫୁଲି ଉଠିବ। ତ ଏଇ ପିଠା ଛାଣିଲା ବେଳେ ଜମାରୁ ବି ହଡ଼ବଡ଼ି ହେବେନି, ନହେଲେ ଭିତରେ ପୁରାପୁରି କଞ୍ଚା ରହିଯିବ। ତ ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ହେଇଗଲା ପରେ ଏଇଟା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଆଉ ପୁରାପୁରି ଆରିସା ପିଠା ଭଳିଆ ଦେଖାଯାଉଛି ନା? ତ ଏବେ ବନିକି ଆମର ରେଡ଼ି ହେଇଗଲାଣି। ୟାକୁ ମୁଁ ଛାକୁଣିରେ ବାହାର କରିନେବି। ଏଇଠି ଗୋଟେ ମୁଁ ପାଖରୁ ଆପଣମାନଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ, ତାର କଲର୍ଟା କେତେ ବଢ଼ିଆ ଆସିଛି। ଆଉ ଯେହେତୁ ଏଟା ଟିକେ ମୁଁ ସନ୍ଧ୍ୟା ହେଇଯାଇଥିଲା ଭିଡ଼ିଓଟା କରିଥିଲି, ସେଥିପାଇଁ ଲାଇଟ୍ରେ ୟାର କଲର୍ଟା ବହୁତ ଭଲ ଭାବରେ ଆସିପାରୁନି। କିନ୍ତୁ ବିଶ୍ୱାସ କରନ୍ତୁ, ୟାର କଲର୍ଟା ପୁରାପୁରି ବହୁତ ବଢ଼ିଆ ହିଁ ଆସିଛି। ଏମିତିକା କରିବେ, ଆଠରୁ ବେଶୀ ସମୟ ପକାଇବେନି, ନହେଲେ ଏଇଟା ପୁରାପୁରି ବ୍ଲାକ୍ ହେଇଯିବ। ତ ଏବେ ୟାକୁ ମୁଁ ଛାଣି ନେବି। ସେମ୍ ପ୍ରୋସେସ୍ରେ ଆଉ ଯାହା ରହିଲା ପିଠାକୁ ମୁଁ ଦେଇକି ୟାକୁ ଛାଣିବି। ତ ଆର ବେଚ୍ ବି ସେମିତି ପକାଇ ନେବି ଆଉ ଠିକ୍ ସେ ସେମ୍ ପ୍ରୋସେସ୍ରେ କରିବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ଚାମଚ ଲଗେଇବେନି, ତାପରେ ଆସ୍ତେ ଆସ୍ତେ କରିକି ଉଲଟେଇବେ। ତାହେଲେ ଦେଖନ୍ତୁ, ଯେତିକି ମୁଁ ଫାଷ୍ଟ ଛାଣି ନେଇଥିଲି ସେତିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତାର କଲର୍ଟା କେତେ ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ଭାବରେ ଆମର ଆରିସା ପିଠା ବନେଇକି ରେଡ଼ି ହେଇଛି। ଆଉ ଟୋଟାଲ୍ ଏଥିରେ ଭାଙ୍ଗି ବି ନାହିଁ, ଟୋଟାଲ୍ ଫାଟି ବି ନାହିଁ। କେତେ ବଢ଼ିଆ ହେଇଛି ଦେଖନ୍ତୁ, ପାଖରୁ ବି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଠି ବାକି ଆଉ ଯାହା ବି ଥିଲା ତାକୁ ବି ମୁଁ ଛାଣି ନେଇଛି। ତ ଏଇ ଆରିସା ପିଠାକୁ ବି ବନେଇକି ଆପଣମାନେ ଯେମିତି ନର୍ମାଲି ଆରିସା ପିଠା ଷ୍ଟୋର୍ କରିକି ରଖିଥାନ୍ତି, ସେମିତି ତାକୁ ବି ରଖିପାରିବେ ଆଉ ବହୁତ ହିଁ ଟେଷ୍ଟ ଲାଗିବ। ତ ଦେଖିଲେ ତ କେତେ ସହଜରେ ଆମେ ଆରିସା ପିଠା ବନେଇ ନେଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏଇଠି ଗୋଟେ ମୁଁ ପାଖରୁ ବି ଆପଣମାନଙ୍କୁ ଦେଖେଇବି ଆଉ ଭାଙ୍ଗିକି ବି ଦେଖେଇବି। ଭିତରଟା ଟେକ୍ସଚର୍ ଆପଣମାନେ ଦେଖିପାରିବେ, କେତେ ବଢ଼ିଆ ଭାବରେ ଭିତରୁ ପୁରା କୁକ୍ ହେଇଛି। ଉପରଟା ପୁରା କ୍ରିସ୍ପି ରହିବ, ଭିତରଟା ସଫ୍ଟ ସହିତ ବହୁତ ହିଁ ମଜା ଲାଗିବ ଖାଇବା ପାଇଁ। ତ ଘରେ ଥରେ ୟାକୁ ଆପଣମାନେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।